ବର୍ଷା ଜଳରେ ଉବୁଟୁବୁ ମୁମ୍ବାଇ ସହର, ମଦୁଆଙ୍କ ପାଇଁ ଆନନ୍ଦ ଜୁଆର। ପ୍ରବଳ ବର୍ଷାରେ ମୁମ୍ବାଇ ଉବୁଟୁବୁ। ତେବେ 2 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ମୁମ୍ବାଇ ସହର ସମଗ୍ର ଜଳମଗ୍ନ ହୋଇଯାଇଥିବା ବେଳେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ରେଳ ଚଳାଚଳ ମଧ୍ୟ ବାତିଲ କରାଯାଇଛି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ମୁମ୍ବାଇରେ ମୋଟ 16ଟି ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି। ଏଥିମଧ୍ୟରୁ ପାଞ୍ଚଟି ଏନ୍ଡିଆର୍ଏଫ୍ ଟିମ୍ ମୁମ୍ବାଇରେ ମୁତୟନ କରାଯାଇଥିବା ବେଳେ ଚାରୋଟି ଟିମ୍ କୋହ୍ଲାପୁର ଏବଂ ଦୁଇଟି ସଂଗ୍ଲିରେ ମୁତୟନ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ କୋହ୍ଲାପୁର ଦେଇ ଯାଇଥିବା ପଞ୍ଚଗଙ୍ଗା ନଦୀର ଜଳପତନ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ମୁମ୍ବାଇ ସହରରେ 331.08 ମିଲିମିଟର ବୃଷ୍ଟିପାତ ରେକର୍ଡ କରାଯାଇଥିବା ବେଳେ ପୂର୍ବ ସହରତଳି ଅଞ୍ଚଳରେ 109 ଦଶମିକ ମିଲିମିଟର ଏବଂ ପଶ୍ଚିମ ସହରତଳି ଅଞ୍ଚଳରେ 76.03 ମିଲିମିଟର ବୃଷ୍ଟିପାତ ରେକର୍ଡ କରାଯାଇଛି। ସେହିଭଳି ଘଣ୍ଟା ପ୍ରତି 106 କିଲୋମିଟର ବେଗରେ ପବନ ବହିଥିଲା। ଏହାଫଳରେ ମୁମ୍ବାଇର ବ୍ୟାପକ କ୍ଷୟକ୍ଷତି ଘଟିଛି। ସେପଟେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ କିନ୍ତୁ ମଦଭକ୍ତମାନେ ଉବୁଟୁବୁ ପାଣିରେ ମଦ ମନ୍ଦିର ପାଖରେ ଲମ୍ବା ଲାଇନ୍ ଲଗାଇଥିଲେ। ଘରେ ପାଣି ପଶିଥିବାରୁ ରୋଷେଇ ବନ୍ଦ ହୋଇଥିବା ବେଳେ ବୁନ୍ଦାଏ ଆକାଶ ପାଣି ନ ପଡ଼ିଲେ ନିଶାଚରଙ୍କ ଗୋଡ଼ ଚଳୁନାହିଁ। ତେଣୁ ପାଣି ହେଉ କି ପଙ୍କ, ସବୁକୁ ଲଙ୍ଘି ମଦ ଦୋକାନ ପାଖରେ ପହଞ୍ଚିଗଲେ ସେମାନଙ୍କୁ ଜୀବନର ସବୁ ଆନନ୍ଦ ମିଳିଗଲା ଭଳି ଅନୁଭବ ହେଉଛି। ସେଠି ନା ବନ୍ୟା ଡର କିମ୍ବା କରୋନା, ସବୁ ବେଖାତିର କରି ମାସ୍କ ନ ପିନ୍ଧି ମାଳମାଳ ଲୋକ ମୁମ୍ବାଇର ମଦ ଦୋକାନରେ ଭିଡ଼ ଲଗାଇଛନ୍ତି। ତେବେ ମଦ ବୋତଲଟି ଦୋକାନଠାରୁ ପ୍ରାପ୍ତ କଲା ପରେ ତୃପ୍ତ ମନରେ ମଦୁଆମାନଙ୍କ ଗୋଡ଼ ଆଗକୁ ପଡୁଥିଲା। କେତେକ ମଦ୍ୟପ ମୁମ୍ବାଇ ସହରରେ ପ୍ରବାହିତ ଜଳ ଉପରେ ସୋଲରେ ଶୋଇ ଭାସୁଥିବାର ମଜାଦାର ଦୃଶ୍ୟ ଭାଇରାଲ ହେଉଛି। ପ୍ରବଳ ବର୍ଷା ଓ ବନ୍ୟା ପ୍ଲାବିତ ମୁମ୍ବାଇର ଦୁଃଖ ସେମାନଙ୍କ ଉପରେ କୌଣସି ପ୍ରଭାବ ପକାଉନଥିଲା। ଲୋକପ୍ରିୟ ହିନ୍ଦୀ ସଙ୍ଗୀତ ତାଳେ ତାଳେ ବନ୍ୟା ଜଳ ଉପରେ ମଜା ନେଉଥିଲେ ଏହି ମଦୁଆ ମୁମ୍ବାଇକରମାନେ। Bureau report, Metro TV.